ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ରହୁଥିବା 3 ବର୍ଷ ବୟସର ବୟସ୍କ ବାଳକ ଜି.ପୋଖରାଜ ପ୍ରସାଦ ପାଢ଼ୀ ଏବେ 3 ବର୍ଷ ବୟସରେ 51 ପ୍ରକାର ପ୍ରସଙ୍ଗରେ ସାଧାରଣ ଉତ୍ତର ଜିଭ ଆଗରେ କହିପାରି ଇଣ୍ଡିଆ ବୁକ ରେକର୍ଡ 2024ରେ ସ୍ଥାନ ପାଇ ଆଣିଛନ୍ତି ଗର୍ବ। 2021 ମସିହା ମାର୍ଚ୍ଚ 2 ତାରିଖରେ ମାତା ମିନତୀ କୁମାର ସ୍ୱାଇଁ ଓ ପିତା ଶିବପ୍ରସାଦ ପାଢ଼ୀଙ୍କ ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିବା ଜି.ପୋଖରାଜ 1 ବର୍ଷ ବୟସରେ କଥା କହିବା ଦିନଠାରୁ ହିଁ ତାର ରହିଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ତାଙ୍କ ମାତା ମିନତୀ। ମିନତୀ ଘରେ ପୂଜା କରିବା ସମୟରେ ବିଭିନ୍ନ ଶ୍ଲୋକ ପଢ଼ୁଥିବା ବେଳେ ପୁଅ ସେହି ଶ୍ଲୋକ ଶୁଣି ଧୀରେ ଧୀରେ ଗୁଣୁଗୁଣୁ ଆରମ୍ଭ କରିଥିଲା। ସେହିଦିନଠାରୁ ତାର କିଛି ପ୍ରତିଭା ରହିଥିବା ଜାଣିପାରି ମା ମିନତୀ ପୁଅକୁ ବିଭିନ୍ନ ପୂଜା ପାର୍ବଣ, ଗୃହପାଳିତ ପଶୁ, ଫୁଲ, ଫଳ, ବିଭିନ୍ନ ଦେଶ ବିଦେଶର ନାଁ, ରାଜ୍ୟ ଦେଶର ରାଜଧାନୀ, ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ନାମ ସମେତ 51 ପ୍ରକାର ବିଭିନ୍ନ ସାଧାରଣ ଜ୍ଞାନ ସମ୍ପର୍କିତ ବିଷୟକୁ ଜିଭ ଆଗରେ ରଖି ଏବେ ଚର୍ଚ୍ଚାକୁ ଆସିଛନ୍ତି। ପୁଅ ଜି.ପୋଖରାଜଙ୍କ ବାପା ମା ଦୁଇ ଜଣ ସରକାରୀ ଚାକିରି କରୁଥିବା ବେଳେ ପୁଅକୁ ଅଧିକ ସମୟ ଦେଇପାରୁନଥିବା କହିବା ସହ ବାପା ଶିବପ୍ରସାଦ କହିଛନ୍ତି, ପୁଅର ସଫଳତା ପଛରେ ମା ମିନତୀର ହିଁ ଉଦ୍ୟମ ରହିଛି। ମୁଁ କେବଳ ବିଭିନ୍ନ ବହି ବଜାରରୁ କିଣି ଆଣିଦେଇଛି। ଜି.ପୋଖରାଜ ଇଣ୍ଡିଆ ବୁକ ରେକର୍ଡରେ ସ୍ଥାନ ପାଇବା ପରେ ଘରେ ଖୁସି ହେବା ସହ ସାହି ପଡ଼ିଶା, ସାଙ୍ଗସାଥି ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ପୁଅର ସାଧାରଣ ଜ୍ଞାନ ସହ ଖେଳକୁଦ, ଚିତ୍ର ଆଙ୍କିବା ଭଳି ଅନେକ ପ୍ରତିଭା ରହିଛି। ଆଗାମୀ ଦିନରେ ପୁଅକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବୁ ବୋଲି ପରିବାର ଲୋକେ କହିଛନ୍ତି। ବାଲିଗଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।